ଏପଟ ସେପଟ ହେଇକି ଗୋଡ଼ ପୁରା କ'ଣ ହେଲାଣି। ଆଉ ଛୁଆମାନେ ବି ସବୁ ସ୍କୁଲ ପଳେଇଲେଣି। ଚାଲି ଏବେ ଖାଇବା, ପିଠା ଆଉ ତରକାରୀ ଖାଇଦେବା। ମୁଁ ପଣା ସବୁ ସଜାଡ଼ିକି ଦେଇକି ଆସିଲି, ବୋଉ ଦାଣ୍ଡରେ ପଣା କରି ଦେଉଛନ୍ତି। ଚାଲ, ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ଭୁଲ ଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଏବେ ଖାଇବା ପାଇଁ ରେଡ଼ି କରିଦେବା ପିଠା ତରକାରୀ। ଚାଲ, ପିଠା ତାୱା ବସେଇ ଦେଇଛି, ପିଠା ହେଇଛି। ଏଠି ତରକାରୀ ଫ୍ରିଜରେ ଥିଲା, ତାକୁ ଅଳ୍ପ ଗରମ କରିଛି। ଆଉ ଯିଏ ଖାଇବ ସେ ଗରମ କରିବ, ନହେଲେ ନାହିଁ। ଆଉ ଚାଲ, ଆସିଲେ ହେରି ଖାଇବା ପାଇଁ ଆଉ ପିଠା ତରକାରୀ ଧରିକି ଖାଇଦେବ। ଭୋକ ହେଲାଣି ଆଉ ଜୋରସେ। ଆକ୍ୱାରିୟମ୍ କେତେ ଅସନା ହେଇଗଲାଣି, ଆଉ ସଫା କରିବା ବି ଭାରି କଷ୍ଟ। ବସେଇ ଦେଇଛି ଚାହା, ଚାହା ହେଇଗଲେ ପିଇଦେବା। କୁକୁର ଖାଇବାଟା ବସିଛି। କ୍ଷୀରଟା ଫୁଟି ହେଇଛି। ବାସନ ତକ ମାରିଦେବା। କଣ୍ଟା ହୋଇ ଫୁଲ ତୋ ନା ଧରିଲେ। ଚାଲ, ବାସନ ମାରିଦେବା, ଚାହା ପିଇଦେବା, ତାପରେ କିଛି ସିଲେଇ କରିବାକୁ ଅଛି, ସିଲେଇ କରିବି। କଣ୍ଟା ହୋଇ ଧରିଲେ। ମା ବୁଢ଼ୀ ମା। ଓହୋ, ମୋ ଅଣ୍ଟା କଣ ହେଇଗଲାଣି। ତମେ କୋଉଠି? ତମେ କଣ କରୁଥିଲ? ତତେ ଆଉ ସୁଜ୍ ଫୁଜ୍ କିଛି ଦିଆହବନି, ତଳକୁ ଗଲା ଗଳି ପଡ଼ିବୁ। ମୁଁ ଆଣିବିନି, ବାବାଙ୍କୁ କହିଦେବୁ, ବାବା ନେଇ ଆସିବେ। ସେ ମାନେ 5 9ଟା କୁଆଡ଼େ ଗଲା? ଦୁଇ ଚାରି ପାହାରେ ପିଟା ହେଇଗଲେ ତ ଟ୍ୟୁସନକୁ ପଳେଇବୁ। ଏବେ କୋଉଠି ସୁଜ୍ ଆସିବ ସାଙ୍ଗେ ସାଙ୍ଗେ? ହାଁ, ଗଲେ ମାର୍କେଟ ଗଲେ ନେଇ ଆସିବା। ହଉ, ଧର ବ୍ୟାଗ୍, ଧର ଧର ବ୍ୟାଗ୍, ଚାଲ। ନାଇଁ, ଗାଡ଼ି ଆସୁନି, ଯା। ଗାଡ଼ି ଆସୁନି, ଯା।
ହଁ, ଗାଡ଼ି ଅଛି। ଚାଲିଛି ଆମର ରୋଷେଇ। ମୁଁ ଏଠି ଏପଟେ ଭଜା ବସେଇଛି, ବୋଉ ଏପଟେ ବସେଇଛନ୍ତି। ଏଇଟା ହେଉଛି କଦଳୀ ଯେଉଁ ଭଣ୍ଡା, କଦଳୀ ଭଣ୍ଡା ସିଝେଇକି ସେ ରଖିଥିଲେ, କାଟିକି ତାକୁ ରଖିଥିଲେ, ସେଇଟା କରିବେ। ଆଉ ଏଠି କୋବି ଆଳୁ ଭଜା, ଡାଲି, ଆଜିର ଖାଇବା। ମସଲା ବା ପକେଇନା, ଏଇଟା କଷି ହବନି, ଏଇଟା ଆଗ କଷିବା କଥା ନା, ଏଇଟା ବାହାର କରିଦିଅ, ଲାଗିବ ଖାଲି। ଭୋଗ ଓଜାଡ଼ିଥିବେ, ଭୋଗ ପତ୍ର ଓଜାଡ଼ିଥିବେ। ପୋଡ଼ିନି, ସେ ହଳଦୀ ହେରିକା ଦେଇ ଦେଇଛନ୍ତି ତ ସେ ସେମିତି ପାଚି ଯାଇଛି। ସେ ସୁଜ୍ ହଉନି, ଟାଇଟ୍ ହେଉଛି। ଗୁକୁ ଏବେ ଆଉ ସୁଜ୍ ଆସିବନି। ଗୁଗୁ ଜମା ସୁଜ୍ ପିନ୍ଧୁନି, ଖାଲି ଫୋପଡ଼ା ଫୋପଡ଼ି କରୁଛି। ହଉ ଚାଲ, କୋଉଠି ଖୋଲିବୁନି ହେଲା, ଚାଲ ସେପଟେ ଚାଲ, ମୁଁ ବୋଉକୁ ସେପଟେ କହିକି ଯାଉଛି। ଚାଲୁ, ଗୁଗୁକୁ ହସ୍ପିଟାଲ ନେଇକି ଯାଉଛୁ। ବୋଉ, ରିଷି କୁଆଡ଼େ ଗଲା? ସରି ଗୁଗୁ। ବାବୁ, ଆସ, ଗାଡ଼ି ଚଲା। ମୁଁ ରଖିଦେଲି ଚଷମା, ଏବେ ଆଉ ୟୁଜ୍ ନାହିଁ ଚଷମା। ମୁଁ ଜାଣିଛି ତୁ ଭାଙ୍ଗିଦେବୁ ହେଲା। କୋଉଠି ଅଛି? ମୁଁ ତ ରଖିଛି, କୋଉଠି ଅଛି? ଗୁଗୁକୁ ନେଇକି ଯାଇଥିଲୁ, ତାର ଯୋଉ କଫ ଏତେ ଦିନ ହେଲା କଫ କମୁନି ଆଉ ଥଣ୍ଡା, ତାର ମେଡିସିନ ସବୁ ଆସିଲା ଏଇଠି। ସେଟା କ'ଣ? ଟ୍ରକ୍। ହଉ, ତଳକୁ ଗଲା, ତଳକୁ ଗଲା। ଆଜି ପାଠ ପଢ଼ା ହବନି? ନାଇଁ କରିବ ଏଇନା। ସ୍କୁଲ ହୋମୱାର୍କ ସବୁ କିଏ କରିବ? ପାଠ ପଢ଼ା ହବନି। 9:30 ରାତି ହେଲାଣି ଆସିକି। ଚାଲ।
ଖାଇବାନି।
ଏ ରିଷି, ଏ ରିଷି, ଶୁଭୁଛି ନା ନାହିଁ ପୁରା? ରିଷି, ବସ୍, ମୁଁ ତତେ ଖାଇବାକୁ ଦଉଛି। ଚାଲିଛି ମୋର ପିଠା ଆଉ ତା ସାଙ୍ଗକୁ ବୁଟ ତରକାରୀ। ଯେହେତୁ ନଡ଼ିଆ ଫଡ଼ିଆ କିଛି ଭଙ୍ଗା ହେଇନି କି କିଛି ପୁର ଦେବାକୁ ନାହିଁ, ଖାଲି ସାଧା ପିଠା ଖାଇବେନି। ଆଜ୍ଞା, ସିଏ ଗୋଟେ ବାବା ବଟଲରେ ନେଇଯାଇଛି, ସେ ତାଙ୍କର ଥୁଆ ହେଇଛି କଂସାରେ, ସେ ଆଉ କଂସାଟା ନେଇ ଆସିବ। ବଟଲଟା ରିଷି ନେଇଯାଇଛି। କଂସା ଖେଳିକା ନାହିଁ ଆମର। ଦେଖ କ'ଣ ହେଇଯାଉଛି ମୋର। ଏ ତୁ ଶୁଅ, ସେ ଶୋଇବ। ନିବୁଲେଇ ଲୋକ ସେ ସିଧା ବସ, ସିଧା ବସ। ଚାଲିଛି ତାର ନେବୁଲାଇଜିଂ କରିସାରିଲେ ଶୋଇବ। ଆଉ କ'ଣ ହଉଛି? ହଉ, ତାର ସେଇଟା ଖୋଲିବ, ମୁଁ ମୋର ଶୋଇଲି। ମୋ ବେକ କହୁଛି କ'ଣ ହେଲାଣି। ଏ ବାବା, ସେ ହ୍ୱାଇଟ୍ ବେଡସିଟ୍ କ'ଣ ହେଲା? ଥୁଅ କାହିଁ ତୁ ଏମିତି ଲାଗୁଛୁ? ଏଇ ସେ ପାଇପ୍ ବଙ୍କା ହେଇଯିବ।
ପାଟି ନାହିଁ, ଚୁପଚାପ।
ସେଟା ଖାଲି ଫାଡୁଛି। ଚାଲ ଶୋଇ।